ନବରଙ୍ଗପୁର ସ୍ଥିତ ଜିଲ୍ଲା ପରିଷଦ ସଭାଗୃହଠାରେ ଜିଲ୍ଲା ସ୍ତରୀୟ ତାଲିମ ଦାତାଙ୍କ ନିମନ୍ତେ ତ୍ରିଦିବସୀୟ ମୋ ଉପକାରୀ ବଗିଚା ତାଲିମ ଶିବିର ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜନ କରାଯାଇଛି। ପ୍ରଥମ ଦିବସରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା ଓ ପିଡି ଡିଆରଡିଏ ରମାକାନ୍ତ ନାୟକ ଦ୍ୱାରା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। 10ଟି ବ୍ଲକରେ ତାଲିମ ଦେବା ନିମନ୍ତେ 10 ଜଣ ମାଷ୍ଟର ତାଲିମଦାତାମାନେ ତାଲିମ ନେଉଛନ୍ତି। ଏହି 3 ଦିନ ମଧ୍ୟରେ ଡେପୁଟି ଡାଇରେକ୍ଟର ହର୍ଟିକଲଚର ଡକ୍ଟର ପ୍ରଦୋଷ ପଣ୍ଡା, ସିଏଚସିଏସ୍ ର ପ୍ରିନ୍ସିପାଲ ବିଜ୍ଞାନିକ ଡକ୍ଟର ପି ଶ୍ରୀନିବାସନ, ଅନ୍ୟାନ୍ୟ ତାଲିମଦାତାମାନେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଦ୍ୱାରା ଜିଲ୍ଲାରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ 20,000 ହିତାଧିକାରୀଙ୍କ ଘର ବାଡ଼ିରେ ମୋ ଉପକାରୀ ବଗିଚା ପ୍ରସ୍ତୁତ କରାଯାଇ ବିଭିନ୍ନ ପୃଷ୍ଟି ସାଧକ ପନିପରିବା ଲଗାଯିବ, ସେସବୁ କେଉଁ ପ୍ରଣାଳୀ କରାଯିବ ଓ କାର୍ଯ୍ୟକ୍ରମର ରୂପରେଖ ଉପରେ ତାଲିମ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମର ପରିଚାଳନା ଜିଲ୍ଲା ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଳକା ଉମା ମହେଶ କରିଥିଲେ। ମୋ ଉପକାରୀ ବଗିଚା ଦ୍ୱାରା ଜିଲ୍ଲାରେ ଅପପୃଷ୍ଟି ଦୂର ସହ କୋଭିଡ ସମୟରେ ଜୀବିକା ନିର୍ବାହ ମଧ୍ୟ କରିପାରିବେ ବୋଲି ସରକାରଙ୍କ ଲକ୍ଷ୍ୟ ରହିଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ନବରଙ୍ଗପୁର ତ ମାଧ୍ୟମରେ ଡିଆର୍ଡିଏର ଯେଉଁ ଏମ୍ଜିଏନ୍ଆର୍ଇଜିଏସ୍ଏଲ୍ ଅଛି ଆଉ ଓଇଏଲ୍ଏମ୍, ଏ ଦୁଇ ଜଣ ମିଳିତ ଉଦ୍ୟୋଗରେ ବର୍ତ୍ତମାନ ଆମର ଯେଉଁ ନବରଙ୍ଗପୁର ଜିଲ୍ଲାରେ 20,000ଟି ମୋ ଉପକାରୀ ବଗିଚା, ଯେଉଁଟାକି ନ୍ୟୁଟ୍ରି ଗାର୍ଡ଼େନ୍, ଘରର ଗୋଟେ ଗାଁ ଗହଳିର ମାଆମାନଙ୍କର ଘର ବାଡ଼ିପଟେ ଗୋଟେ ନ୍ୟୁଟ୍ରି ଗାର୍ଡ଼େନ୍ ପୁଷ୍ଟି ପୋଷକତା ପାଇଁ ଗୋଟେ ତିଆରି ହେବାକୁ ଯାଉଛି। ଆଉ ଏହି ପରିପ୍ରେକ୍ଷୀରେ ଆମେ ଜିଲ୍ଲା ସ୍ତରୀୟ ଗୋଟେ 3 ଦିନିଆ ତାଲିମ ଶିବିର ଆୟୋଜନ କରିଛୁ। ଆଜି ଦ୍ୱିତୀୟ ରଜନୀ, ଯେଉଁଟାକି ଆମେ ଫିଲ୍ଡ ଡେମନଷ୍ଟ୍ରେସନ୍ କରୁଛୁ, ଯେଉଁଠିକି ଏଥିରେ 15 ଜଣ ସହଭାଗ କରିଛନ୍ତି। ଆଉ ସେମାନଙ୍କର 15 ଜଣଙ୍କ ମଧ୍ୟରୁ ସେମାନେ 10 ଜଣ ଚୟନ କରାଯାଇଛି ଯେ 10ଟି ବ୍ଲକରେ କିଭଳି ଭାବେ ଯେଉଁ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ତାଲିମ ଦେବେ। ସେ ତାଲିମ ଦେଲା ପରେ ସେମାନେ ଯାଇକି ପୁଣି ଫିଲ୍ଡ ଡେମନଷ୍ଟ୍ରେସନ୍ କରିବେ। ଫିଲ୍ଡ ଡେମନଷ୍ଟ୍ରେସନ୍ କରିକି ଏଇ ଯେଉଁ ମୋ ଉପକାରୀ ବଗିଚା ଗାଁ ଗହଳିରେ କିଭଳି ଭାବେ ହେଇପାରିବ, ପ୍ରାଥମିକ ସ୍ତରରେ ଦେଖିବାକୁ ଗଲେ ଆମେ ବର୍ତ୍ତମାନ କାମଟି ଆରମ୍ଭ କରିସାରିଛୁ। ଆଉ ଏଇ ଯେଉଁ ବ୍ୟୟ ବରାଦ ରଖାଯାଇଛି ଏଥିପାଇଁ ଏମ୍ଜିଏନ୍ଆର୍ଇଜିଏସ୍ ମାଧ୍ୟମରେ 10,729 ଟଙ୍କା। ଏଥିରେ 65 ଆଉ 30%, 35%ର ରେସିଓ ମଧ୍ୟ ରଖାଯାଇଛି, ଯେଉଁଟାକି ମ୍ୟାଟେରିଆଲ୍ 35% ରହିବ। ଆଉ ସିଧାସଳଖ ଭାବେ ଏଇ ଯେଉଁ ପଇସା ଯେଉଁ ତାର 35 ଦିନିଆ ଯେଉଁ ଦିନ ରୋଜଗାର କରିବ, ସେମିତି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧାସିଧି ଭାବେ ପଶିବ। ଆଉ ଏଥିରେ ଆମେ ଭାବୁଛୁ ଜିଲ୍ଲାରେ ପୁଷ୍ଟି ପୋଷକତା ଯେଉଁ ହୀନତାରୁ ଯେଉଁ ରକ୍ଷା କରିପାରିବା, ତା ସହିତ ଏ କୋଭିଡ଼-19 ପରିପ୍ରେକ୍ଷୀରେ ଲୋକମାନଙ୍କୁ ରୋଜଗାର ଯୋଗାଇ ପାରିବା। ଏହା ହେଉଛି ଆମ ଲକ୍ଷ୍ୟ। ଧନ୍ୟବାଦ।